ଛାତ୍ରୀଙ୍କୁ ଝୁଣିଦେଲେ କୁକୁର। ସାନଖେମୁଣ୍ଡିରେ ଘରୋଇ ସ୍କୁଲ ନିକଟରେ କୁକୁର ଆତଙ୍କ। ସ୍କୁଲ ବାହାରକୁ ଶୌଚ ପାଇଁ ଆସିଥିବା ବେଳେ ଝୁଣିଦେଲେ ଗୁରୁତର ଛାତ୍ରୀ। ମେଡିକାଲରେ ଭର୍ତ୍ତି ପାଟପୁର ଅଞ୍ଚଳର ଛାତ୍ରୀ। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ସବୁ ଗେଟ୍ରେ ତାଲା ପକାଇଲେ ଛାତ୍ରୀ। ଦୀର୍ଘ ସମୟ ହେବ ବିଶ୍ୱବିଦ୍ୟାଳୟ ଭିତର ବାହାରକୁ କେହି ଆସିପାରୁନାହାନ୍ତି। ଶହୀଦନଗର ପୋଲିସ କରୁଛି ବୁଝାସୁଝା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବୈତରଣୀରେ ନାହିଁ ବନ୍ୟା ସ୍ଥିତି। ଆଖୁଆପଦାରେ ସତର୍କ ସଂକେତ ତଳେ ବୈତରଣୀ। 9ରେ ଖୋଲିବ ହୀରାକୁଦ ଗେଟ୍। ତଳମୁଣ୍ଡରେ ଲୋକଙ୍କୁ କରାଗଲା ସତର୍କ। ସେପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ବନ୍ୟାଜଳ। ବଡ଼ ଡ୍ରେନ୍ କଡ଼ରେ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ସହରାଞ୍ଚଳରେ ଥିବା ବିଭିନ୍ନ ନାଳରେ ସରିଛି ମରାମତି। ଅଧିକ ବର୍ଷା ପାଇଁ ଆଲର୍ଟ ରହିବ ଅଧିକାରୀ। 24 ଘଣ୍ଟା କାମ କରିବ କଣ୍ଟ୍ରୋଲ ରୁମ୍। ସମୀକ୍ଷା ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ରାଜଧାନୀରେ ଦାମୀ କାର୍ ଭିତରେ ବ୍ରାଉନ୍ ସୁଗାର ବେପାର ମାଡ଼ି ବସିଲା ଅବକାରୀ ବିଭାଗ। ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ। ବାପ ପୁଅ ଗିରଫ। ଜେଲରୁ ଆସି ବାପ ପୁଅ ଭୁବନେଶ୍ୱରରେ କରୁଥିଲେ କାରବାର। କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା। ଝାରପଡ଼ା ଜେଲରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ସମସ୍ତ ଅଭିଯୁକ୍ତଙ୍କୁ ଜେରା। ଯୁବତୀଙ୍କ ଅଭିଯୋଗ ଅନୁସାରେ ପଚରାଉଚରା। ଅଭିଯୁକ୍ତଙ୍କର ଅଡିଓ ଭିଡିଓ ରେକର୍ଡ। କେମିତି ମଲା ବାଘ? ବାରହା ଫାଶରେ ପଡ଼ି ମରିଗଲା ନା ହତ୍ୟା କରି ଟାଙ୍ଗି ଦେଇଛନ୍ତି ଶିକାରୀ? ଗଞ୍ଜାମ କବିସୂର୍ଯ୍ୟନଗର ଜରଡ଼ ଗାଁ ନିକଟ ପାହାଡ଼ରୁ କଲରାପତ୍ରିଆ ବାଘର ମୃତଦେହ ଠାବ। ପୋଲିସ ଏବଂ ବନ ବିଭାଗର ତଦନ୍ତ ଜାରି। ଇସ୍କନର ଅଦିନିଆ ବା ଅତିଥି ରଥଯାତ୍ରା ପ୍ରସଙ୍ଗ ହସ୍ତକ୍ଷେପ ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଅଦିନ ରଥଯାତ୍ରା ବନ୍ଦ ପାଇଁ ଲୋଡ଼ିଲେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ। ରଥଯାତ୍ରା ପୂର୍ବରୁ ପୁରୀରେ ମକଡ୍ରିଲ୍। ଏନ୍ଏସ୍ଜି, ଏସ୍ଟିୟୁ, ଓଡ୍ରାଫ, ଅଗ୍ନିଶମ ବିଭାଗର ଏକକାଳୀନ ମକଡ୍ରିଲ୍। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଦେଖାଇଲେ ଡେମୋ। ବାହ୍ୟ ଶତ୍ରୁ କିମ୍ବା ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ଦେଖାଇଲେ କୌଶଳ। ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେଲେ ପିଏମ୍ ମୋଦି। ରାଷ୍ଟ୍ରପତି ସୁବିଆଣ୍ଟୋଙ୍କ ସହ ଆଲୋଚନା ପୂର୍ବରୁ ଭବ୍ୟ ସ୍ୱାଗତ। ଇଣ୍ଡୋନେସିଆ ସହ ସ୍ୱାକ୍ଷରିତ ହେଲା ବଡ଼ ଡିଫେନ୍ସ ଡିଲ୍।